ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଦେଶରେ ଲଗାତାର ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ନେଇ ଭାରତୀୟ ଯୁବ କଂଗ୍ରେସ ପକ୍ଷରୁ ଅନନ୍ୟ ଢଙ୍ଗରେ ପ୍ରତିବାଦ କରାଯାଇଛି। ପେଟ୍ରୋଲ ପମ୍ପରେ ତେଲ ପକାଇବାକୁ ଆସିଥିବା ଲୋକମାନଙ୍କୁ ଚକୋଲେଟ୍ ବଣ୍ଟନ କରି ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ ଯୁବ କଂଗ୍ରେସ କର୍ମୀ। ବାସୁଦେବପୁର ଅଞ୍ଚଳରେ ଏକ ପେଟ୍ରୋଲ ପମ୍ପରେ ଭାରତୀୟ ଯୁବ କଂଗ୍ରେସ ପକ୍ଷରୁ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ନେଇ ଅଭିନବ ପ୍ରତିବାଦ କରାଯାଇଥିଲା। ତେଲ ପକାଇବାକୁ ଆସିଥିବା ଗାଡ଼ି ଚାଳକ ଏବଂ ସାଧାରଣ ଲୋକମାନଙ୍କୁ ଚକୋଲେଟ୍ ବଣ୍ଟନ କରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନୀତିର ବିରୋଧ କରିଥିଲେ ଯୁବ କଂଗ୍ରେସ କର୍ମୀମାନେ। ବଢ଼ୁଥିବା ତେଲ ଦର ସାଧାରଣ ଲୋକମାନଙ୍କ ଉପରେ ଅଧିକ ଆର୍ଥିକ ଚାପ ସୃଷ୍ଟି କରୁଥିବା ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ପ୍ରଭାତ କୁମାର ବାରିକ, ସୁବ୍ରତ କୁମାର ବେଉରା, ରମେଶ ଚନ୍ଦ୍ର ଚାନ୍ଦ, ଲତିକେଶ୍ୱର ନାୟକ, ଲକ୍ଷ୍ମଣ ବେହେରା, ଦୀପକ କୁମାର ନାୟକ, ସଞ୍ଜିତ ନାୟକ, ଜଗଦୀଶ ଦାସ ଏବଂ ରମାକାନ୍ତ ସାହୁଙ୍କ ସମେତ ଅନେକ ଯୁବ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଯେଉଁପରି ଭାବରେ ଦେଶରେ ଦରଦାମ ବୃଦ୍ଧି ଘଟୁଛି, 8 ଦିନ ଭିତରେ ତିନି ଥର ପେଟ୍ରୋଲ ଦର ବଢ଼ି ସାରିଲାଣି। କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ଆଜି ବିଦେଶ ଗସ୍ତରେ ଅଛନ୍ତି, କିନ୍ତୁ ସେ ଦେଶବାସୀଙ୍କୁ କହୁଛନ୍ତି ଯେ ତମେମାନେ ବର୍ତ୍ତମାନ ଏକ ବର୍ଷ ପର୍ଯ୍ୟନ୍ତ ବିଦେଶ ଗସ୍ତ କର ନାହିଁ, ବିବାହ କାର୍ଯ୍ୟକ୍ରମ କର ନାହିଁ, ସୁନା ଗହଣା କିଣନି। ଯଦି ସେ ନିଜେ ପରକୁ ଉପଦେଶ ଦଉଛନ୍ତି, ଆଗେ ନିଜେ ସେ କଥାକୁ କରନ୍ତୁ। ଦେଶର ଆଜି ଆର୍ଥିକ ସମସ୍ୟା ଭିତରେ ଗତି କରୁଛି ଦେଶ। ଡଲାର ତୁଳନାରେ ଆଜି ଟଙ୍କା ଆସି 96 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି। ସେଥିପ୍ରତି ତାଙ୍କର ନିଘା ନାହିଁ। ତା ସତ୍ତ୍ୱେ ସେ ବିଦେଶ ଗ୍ରସ୍ତ କରୁଛନ୍ତି ଏବଂ ବିଦେଶିନୀ ମହିଳାମାନଙ୍କୁ ମେଲୋଡି ଚକୋଲେଟ ଦଉଛନ୍ତି। ତେଣୁ ଆଜି ଯୁବ କଂଗ୍ରେସ ତରଫରୁ ମେଲୋଡି ଚକୋଲେଟ ଦେଇ ପେଟ୍ରୋଲ ପମ୍ପରେ ସମସ୍ତ ଭାଇମାନଙ୍କୁ, ଭଉଣୀମାନଙ୍କୁ ଅନୁରୋଧ କରାଗଲା ଯେ ପ୍ରଧାନମନ୍ତ୍ରୀଙ୍କୁ କୌଣସି ପ୍ରଶ୍ନ କରନ୍ତୁ ନାହିଁ। ଯେତେ ଯାହା ଆପଣ ଦରଦାମ ବୃଦ୍ଧି ହଉଛି, ତାକୁ ଦେଶବାସୀଙ୍କ ଉପରେ ସେ ଲଦି ଦଉଛନ୍ତି। ଆପଣମାନେ ଚକୋଲେଟ ଖାଇ ଖୁସି ହେଇ ଘରକୁ ପଳାନ୍ତୁ, କୌଣସି ପ୍ରକାର ପ୍ରଶ୍ନ କରିବାର ଅଧିକାର କାହାର ନାହିଁ। ଏଇ ବାର୍ତ୍ତାକୁ ଆଜି ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚକୋଲେଟ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରାଉଥିଲୁ। ଆଉ ତୁରନ୍ତ ପ୍ରଧାନମନ୍ତ୍ରୀ ଯୋଉ କଥା କହୁଛନ୍ତି, ତାକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ତେଲ ଦର ଯେତେବେଳେ କ୍ରୁଡ ଅଏଲ ରେଟ୍ କମ ଥିଲା, ସେତେବେଳେ କମ୍ପାନୀକୁ ସୁହେଇବା ପାଇଁ ତେଲର ଦର କମେଇ ନଥିଲେ। ଆଜି ଦେଶ ଯେତେବେଳେ ସଙ୍କଟ ଭିତରେ ଅଛି, ଯୁଦ୍ଧ ହଉଛି, ସେ ସମୟରେ ଯେତେବେଳେ ରେଟ୍ ବଢିଛି, ଆହୁରି ଲୋକଙ୍କ ଉପରେ ଦରଦାମ ବୃଦ୍ଧି କରିଦେଇ ଯୋଉ ଲଦୁଛନ୍ତି, ସେ ଖାଇବା ତେଲ ହଉ, ଇନ୍ଧନ ଗ୍ୟାସ ହଉ, ସବୁ ପ୍ରକାରର ମାନେ ସାମଗ୍ରୀ ଉପରେ ଦରଦାମ ବୃଦ୍ଧି କରି ସାଧାରଣ ଲୋକଙ୍କ ଜୀବନକୁ ବ୍ୟତିବ୍ୟସ୍ତ କରୁଛନ୍ତି ଏବଂ ତାଙ୍କ ପେଟକୁ ଲାତ ମାରୁଛନ୍ତି। ଏ ବିରୋଧ ଜାରି ରହିବ ଯେତେ ପର୍ଯ୍ୟନ୍ତ ଏ ସରକାରଙ୍କର, ଏ ପ୍ରଧାନମନ୍ତ୍ରୀଙ୍କର ନିଦ ନ ଭାଙ୍ଗିଛି, ମିଛ ବନ୍ଦ ନ ହେଇଛି।
ମୋ ନାଁ ପ୍ରଭାତ କୁମାର ବାରିକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ବର୍ତ୍ତମାନ କଂଗ୍ରେସ ଦଳର ଜଣେ ସକ୍ରିୟ ନେତା। ଆମେ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି ଦେଶବାସୀଙ୍କୁ ଯେ ଆପଣମାନେ ଦେଶର ଯେଉଁ ବର୍ତ୍ତମାନ ପରିସ୍ଥିତି ଚାଲିଛି, କେହି ସୁନା କିଣନି, କେହି ବିଦେଶ ଯାଅନି, ଯେଉଁମାନେ ଗାଡ଼ି ଚଲାଉଥିଲେ 10 ଘଣ୍ଟା, 5 ଘଣ୍ଟା ଚଲାନ୍ତୁ, କିନ୍ତୁ ନିଜେ ଯାଇକି ବିଦେଶରେ ବୁଲିବେ। ବିଦେଶ ମହିଳାମାନଙ୍କୁ ଖୁସି କରିବା ପାଇଁ ମେଲୋଡି ଚକୋଲେଟ୍ ଦେବେ। ଏଣେ ଦରଦାମ ହୁ ହୁଇ ବଢୁଛି, ସୁନା ରେଟ୍ ବଢୁଛି, ତେଲ ରେଟ୍ ପାଞ୍ଚ ଥର ବଢିଲାଣି। ଯେଉଁ ବିଜେପି ଦଳ ଚିତ୍କାର କରୁଥିଲା ଯେ ମନମୋହନ ସିଂ ସମୟରେ ତେଲକୁ ଜିଏସଟି ଭୁକ୍ତ କଲେ ତେଲ ରେଟ୍ ବହୁତ କମିଯିବ, ଏବେ କ'ଣ ତାଙ୍କୁ ଦେଖାଯାଉନି ଜିଏସଟି ଭୁକ୍ତ କରିବା ପାଇଁ? ଏଇ ସବୁ ଦରଦାମ ପ୍ରତିବାଦରେ କଂଗ୍ରେସ ଦଳ ଆଜିଠାରୁ ଏ ସଂଗ୍ରାମ ଆରମ୍ଭ କଲା। ଯେପର୍ଯ୍ୟନ୍ତ ତାଙ୍କ କଥାକୁ ମୋଦି ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଏ ସଂଗ୍ରାମ ଜାରି ରଖିବ।
ମୋ ନାମ ଲତିକେଶ୍ୱର ନାୟକ ନେତାଜୀ। ମୁଁ ବାସୁଦେବପୁର ଯୁବ କଂଗ୍ରେସର ଜଣେ ନେତା। ମୁଁ ଆଜି ଏଇ ଯୋଉ ଆମ ବଡ଼ ଭାଇଙ୍କ ମାନଙ୍କର ଉପଦେଶରେ ଆଜି ଏକ ଅଭିନବ ପ୍ରୟାସ ଯେ ଚକୋଲେଟ ଡେ ପାଳନ ଆଜି ଆମେ କରୁଛୁ ଅଦିନିଆ। କାରଣ ଯୋଉ ପ୍ରଧାନମନ୍ତ୍ରୀଙ୍କର ଯୋଉ ଷ୍ଟେଟମେଣ୍ଟ ଥିଲା, ଦେଶବାସୀଙ୍କୁ ଯୋଉ ବର୍ତ୍ତମାନ କହୁଛନ୍ତି ଆମେ ଗୋଟେ କ୍ରାଇସିସ୍ ସମୟ ଦେଇକି ଯାଉଛନ୍ତି, ଏଇ କ୍ରାଇସିସ୍ ସମୟରେ ଆମକୁ ସଚେତନ ହେବା ପାଇଁ ପଡିବ। କେମିତି ସଚେତନ ନା ଲୋକମାନଙ୍କୁ ବିବାହ ଯୋଉ ଉତ୍ସବ ସେଥିରୁ ଆପଣମାନଙ୍କୁ ନିର୍ଗତ ରହିତେ ପଡିବ। ତା ସହିତ ସୁନା କିଣ ନାହିଁ, ତେଲ ପକାଅ ନାହିଁ, ଫୋର ହ୍ୱିଲର ଚଲାଅ ନାହିଁ, ଯେତେ କମ ପାରୁଛ ଗାଡି ଚଲାଅ। କିନ୍ତୁ ସେମାନଙ୍କ ପାଇଁ କିଛି ନୀତି ନିୟମ ନାହିଁ। ସେମାନେ ଚାର୍ଟାର୍ଡ ପ୍ଲେନରେ ବୁଲି ପାରିବେ, ସେମାନେ ବିଜନେସ୍ କ୍ଲାସରେ ଯାଇକି ବୁଲି ପାରିବେ, ବାହାରେ ଯାଇକି ବିଦେଶୀ ମହିଳାଙ୍କ ସାଙ୍ଗରେ ଚକୋଲେଟ ଡେ ସେଲିବ୍ରେସନ କରିପାରିବେ, କିନ୍ତୁ ଆମେ ନୁହଁ। ସେଥିପାଇଁ ଆମେ ଅଭିନବ ପ୍ରୟାସରେ ଇଏ ଚକୋଲେଟ ଡେ ପାଳନ କରୁଛୁ। ଯେତିକି ଭାଇମାନେ ଆସୁଛନ୍ତି ଏଠି ତେଲ ପକେଇବା ପାଇଁ, ଆମେ ତାଙ୍କୁ ଏକଥା କହୁଛୁ, ଯେତେ ଟଙ୍କା ପଡୁଛି ବରଂ ପେଟ୍ରୋଲ କିଣି ନିଅ, ଖୁସିରେ ଖୁସିରେ ଚକୋଲେଟ ଖାଅ, ପେଟ୍ରୋଲ କିଣ। କାରଣ ଏଠି ଆମେ ପ୍ରତିବାଦ କଲେ ବି ଏଠି କେହି ଶୁଣିବେ ନାହିଁ।
ଯେମିତି ବାବରଙ୍କ ବେଳେ ଯେମିତି ଗୋଟେ ଶାସନ ଚାଲିଥିଲା, ଯୋଉଭଳିଆ ଭାବେ ଗୋଟେ ଏକଚଟିଆ ଶାସନ କରୁଛନ୍ତି, ସେମିତି ଭାବରେ ସେ କୌଣସି ଦେଶବାସୀଙ୍କ ବା ୟଙ୍ଗ ମାସଙ୍କ କଥା ନ ଚିନ୍ତା କରି, ଯୁବବର୍ଗଙ୍କ କଥା ନ ଚିନ୍ତା କରି, ଛାତ୍ରଙ୍କ କଥା ନ ଚିନ୍ତା କରି ସେ ତାଙ୍କ ତାଙ୍କ ହିସାବରେ ଚଲେଇବା ପାଇଁ ଚେଷ୍ଟା କରୁଛନ୍ତି। ଯେତେ ବିରୋଧ ସତ୍ତ୍ୱେ ବି ଯେମିତି ଦମନ ଲୀଳା ଚଲାନ୍ତି ସରକାର, ସେମିତି ଭାବରେ ଚଲାଉଛନ୍ତି। ସେଥିପାଇଁ ଆମେ ଗୋଟେ ଅଭିନବ ପ୍ରୟାସ ଏଠି ଜାରି ରଖିଥିଲୁ। ଆମେ ଭାଇମାନେ ମିଶିକି ଏଠି ଆମେ ଏଇ ବ୍ୟବସ୍ଥାଟି କରିଛୁ। ଆଜିକା ଦିନଠୁ ଆମେ ଭଲ ଭାବରେ, ଦୃଢ ଭାବରେ ଗ୍ରାସରୁଟ ଲେଭେଲରେ ଏ ସଂଗଠନରେ କାର୍ଯ୍ୟକ୍ରମ ଚାଲୁ ରହିବ। ଯେତେ ପର୍ଯ୍ୟନ୍ତ ସରକାରଙ୍କୁ ଆମେ ଚେତେଇ ନ ଦେଇଛୁ ଆଉ ଗାଦିଚ୍ୟୁତ ନ କରୁଛୁ, ସେତେ ପର୍ଯ୍ୟନ୍ତ ଆମ ପ୍ରୟାସ।
ଭଦ୍ରକରୁ ଶେଖ ସୈଦ କାଦିରଙ୍କ report, the Republic Odisha 24 news.